You are watching ABS News Bulletin.
ନମସ୍କାର। ଆଜି ପୁଣି ନୂଆଖାଇ ଆସିଛି, ଆମର ଗଣପର୍ବ, ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ ଆସିଛି। କିନ୍ତୁ ଏମିତି ଏକ ସମୟ ଆସିଛି, ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର କରୋନା ମହାମାରୀର ପ୍ରକୋପ ଚାଲିଛି। ସବୁଆଡ଼େ ସ୍କୁଲ କଲେଜ ବନ୍ଦ ଅଛି, ପ୍ରାୟ ସମସ୍ତ ଅନୁଷ୍ଠାନ ବନ୍ଦ ଅଛି। ଆଉ ଏଭଳି ସମୟରେ ଆମେ ନୂଆଖାଇ ପାଳନ କରିବାକୁ ଯାଉଛୁ। କିନ୍ତୁ 2-3 ଦିନ ହେଲା ଆମର ବଲାଙ୍ଗୀର ସହର, ଟିଟଲାଗଡ଼ ସହର କହନ୍ତୁ, ସୋନପୁର ସହର କହନ୍ତୁ, କଣ୍ଟାବାଞ୍ଜି ସହର କହନ୍ତୁ, ଲୋକଙ୍କର ବଜାରରେ ଆପଣ ଜନଗହଳି ଦେଖିଲେ ବିଶ୍ୱାସ କରିବେନି ଯେ କରୋନା ମହାମାରୀ ଚାଲିଛି ବୋଲି। କରୋନା ମହାମାରୀ ପାଇଁ ଦୀର୍ଘ 4 ମାସ ହେଲା ଲକଡାଉନ୍ ଓ ସଟଡାଉନ୍ ଲୋକେ ସାମ୍ନା କରୁଛନ୍ତି, ମୁହାଁମୁହିଁ କରିଛନ୍ତି, ଅଙ୍ଗେ ନିଭେଇଛନ୍ତି। ଲୋକେ ଉପାର୍ଜନକ୍ଷମ ହେଇ ବସିଛନ୍ତି, ଲୋକେ ଗୋଟେ ଭୟର ବାତାବରଣରେ ବଞ୍ଚିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ଭିଡ଼ ଏ ଯେଉଁ ସହର ମାନେ ଆମେ ବଲାଙ୍ଗୀର ଏବଂ ସୋନପୁର, କଳାହାଣ୍ଡି ସମସ୍ତ ଅଞ୍ଚଳର ସବୁ ସହର ଗୁଡ଼ାକରେ ଯେଭଳି ଭିଡ଼ ଦେଖାଯାଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସମସ୍ତେ ଆଲୋଚନା କରୁଛନ୍ତି ସାମାଜିକ ଦୂରତ୍ୱ ପାଳନ ହେଉନି, କିଏ କହୁଛି ମାସ୍କ ପିନ୍ଧିନି, ପୁଣି ସଂକ୍ରମଣ ଭୟ ଅଛି, ବିଭିନ୍ନ କଥା ଆଲୋଚନା ଚାଲିଛି। ଲୋକଙ୍କ ଉପରେ ଏଇ ଭିଡ଼କୁ ନେଇ ବିଭିନ୍ନ ପ୍ରକାର ନେଗେଟିଭ ଆଲୋଚନା ଚାଲିଛି। କିନ୍ତୁ ସେଇ ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଦୀର୍ଘ 4 ମାସର ଯେଉଁ ଆର୍ଥିକ ଅନାଟନରେ ଲୋକେ ଅଛନ୍ତି, ବିଭିନ୍ନ ସମସ୍ୟାର ଭିତରେ ଅଛନ୍ତି ଏବଂ ଉପାର୍ଜନକ୍ଷମ ହୋଇ ବସିଛନ୍ତି, ତା ହେବା ସତ୍ତ୍ୱେ ଏ ଯେଉଁ ନୂଆଖାଇ ଏପରି ଆଗ୍ରହ, ଉଦ୍ଦୀପନା ଏବଂ ଉତ୍ସାହ ନେଇ ସେମାନେ କିଣାବିକାରେ ଲାଗିଛନ୍ତି। ଗରିବରୁ ଧନୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକ, କିଏ ଧାନ କିଣୁଛି, କିଏ ଫଳ କିଣୁଛି, କିଏ ପରିବା ହାଟ କରୁଛି, କିଏ କପଡ଼ା ଇତ୍ୟାଦିର ମାର୍କେଟିଂ କରୁଛି। ସେଟା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏତେ ସବୁ ହେବା ସତ୍ତ୍ୱେ ମଧ୍ୟ ଲୋକେ ତାଙ୍କର ଆଗ୍ରହ ଆଉ ଉଦ୍ଦୀପନାକୁ ଦେଇକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଠାରେ ଗୋଟେ ଜିନିଷ ଆପଣ ଅନୁମାନ କରନ୍ତୁ, ଆମ ଏଇ ଅଞ୍ଚଳ ଲୋକଙ୍କର ଗୋଟେ ଯେଉଁ ଅଛି ଅଦମ୍ୟ ଇଚ୍ଛା, ଅଦମ୍ୟ ସାହସ ଅଛି, କୌଣସି ବିପଦକୁ, କୌଣସି ଭୟକୁ ଭ୍ରୂକ୍ଷେପ ନ କରି ସେମାନେ ମାଡ଼ି ଯିବାର ଯେଉଁ ଗୋଟିଏ ଅଦମ୍ୟ ଇଚ୍ଛା ଅଛି, ସେଟାକୁ ପ୍ରକୃତରେ ଆପଣ ସେଲ୍ୟୁଟ୍ କରିବେ। ତେବେ ଏଇ ଯେଉଁ ଆମର ଅଞ୍ଚଳ ଯେଉଁ ଗୋଟେ ଲଢ଼ୁଆ ମନୋବୃତ୍ତି ଅଛି, ତାହା ଦେଖି ବହୁତ ଖୁସି ଲାଗୁଛି। ମା ସମଲେଶ୍ୱରୀ କରନ୍ତୁ, ମା ପାଟନେଶ୍ୱରୀ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଏଇ କରୋନା ବିରୁଦ୍ଧରେ ଲଢ଼େଇ କରି ଯେମିତି ଆମେ ବିଜୟ ଲାଭ କରିବା, ସେଥିପାଇଁ ଆମକୁ ସାହସ ଦିଅନ୍ତୁ, ଆମକୁ ବଳ ଯୋଗାନ୍ତୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଆମେ ନୂଆଖାଇ ପାଳନ ପାଇଁ ଯେଉଁ ଆମର ଯେଉଁ ଅଦମ୍ୟ ସାହସ ଏବଂ ଇଚ୍ଛା ଏବଂ ଉତ୍ସାହ ଆମେ ପର୍ବପର୍ବାଣୀ ମାନିବାରେ ଆମେ ଦେଖାଉଛୁ, ସେଇ ଜିନିଷଟା ଏଇ ଅଞ୍ଚଳର, ଯେହେତୁ ଆମର ପଶ୍ଚିମାଞ୍ଚଳ ଦେଶର ଗୋଟେ ଅନୁନ୍ନତ ଅଞ୍ଚଳ, ତାର ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଏଇ ଅଞ୍ଚଳବାସୀ ସେଇ ଅଦମ୍ୟ ସାହସ ଆଜି ଯେଉଁ ଦେଖେଇଛନ୍ତି, ସେଇ ସାହସ ଦେଖାନ୍ତୁ। ପ୍ରଶାସନ ଏବଂ ସରକାର ବିରୁଦ୍ଧରେ ଲଢ଼େଇ କରନ୍ତୁ। ପ୍ରଶାସନର ଆପଣ ଦେଖିଲେ ଦୀର୍ଘ 4 ମାସ ଧରିକରି ଅବହେଳା ଏବଂ ଅଣଦେଖା, ଆପଣ ଅଙ୍ଗେ ନିଭେଇଲେ। ତ ଏଇ ଯେଉଁ ଆମର ଏଇ ଅଞ୍ଚଳ ଯେଉଁ ଆମର ଶକ୍ତି ଅଛି, ଆମ ମା ସମଲେଇ ଯେଉଁ ଶକ୍ତି ଦେଇଛନ୍ତି ଆମକୁ, ବିପଦ ଆପଦରେ ଲଢ଼େଇ କରିବା ଶକ୍ତି ଦେଇଛନ୍ତି, ଇଚ୍ଛା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ସେଇ ଶକ୍ତିକୁ ଆମେ ବିନିଯୋଗ କରି ପ୍ରଶାସନ ବିରୁଦ୍ଧରେ ଲଢ଼ିବା, ସରକାରଙ୍କ ବିରୁଦ୍ଧରେ ଲଢ଼ିବା ଏବଂ ଏଇ ଅଞ୍ଚଳକୁ ନିଜେ ପରିଶ୍ରମ କରି ଗୋଟିଏ ଦେଶର ସର୍ବୋତ୍କୃଷ୍ଟ ସ୍ଥାନ ରୂପେ ଆମେ ଗଢ଼ି ତୋଳିବା। ଆସନ୍ତୁ, ଏଇ ଅଞ୍ଚଳର ବିକାଶ ପାଇଁ ଏଇ ଯେଉଁ ଅଦମ୍ୟ ସାହସ ଯେଉଁ ଆମେ ନୂଆଖାଇ ବେଳକୁ, ପର୍ବପର୍ବାଣୀ ବେଳକୁ ଆମର ଆସିଛି ଆଉ ଦେଖାଉଛୁ, ଏଇଟା ଜାରି ରହୁ। ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଅଛି, ତାକୁ ଯେମିତି ଲଢ଼େଇ କରି ଆମେ ହରେଇବା।
ଏବଂ ଏଇ ଅଞ୍ଚଳକୁ ଗୋଟେ ସୁନାର ଅଞ୍ଚଳ ରୂପେ ଆମେ ଗଢ଼ି ତୋଳିବା। ନମସ୍କାର। ମା ସମଲେଇ, ମା ପାଟନେଶ୍ୱରୀ ଆପଣଙ୍କୁ କୁଶଳ ମଙ୍ଗଳ ରଖନ୍ତୁ ଏବଂ ଶକ୍ତି ଦିଅନ୍ତୁ। ନମସ୍କାର।